ମେଣ୍ଟ ଦ୍ୱନ୍ଦ୍ୱ ଦୂର ପରେ ଏବେ ପ୍ରାର୍ଥୀ ତାଲିକା ଉପରେ ନଜର। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହେବେ ସାମିଲ। ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାର ପ୍ରାର୍ଥୀ ତାଲିକା। ବିଜେଡି ଛାଡ଼ିବା ପରେ କଣ ହେବ ସାଂସଦ ଭର୍ତ୍ତୃହରି ମହତାବଙ୍କର ପରବର୍ତ୍ତୀ ପଦକ୍ଷେପ? ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ମନ୍ତବ୍ୟ ପରେ ପଦ୍ମ ଧରିବା ନେଇ କଳ୍ପନା ଜଳ୍ପନା। ଭର୍ତ୍ତୃହରି ଆସିଲେ ତାଙ୍କୁ ସ୍ୱାଗତ କରାଯିବ ବୋଲି ଗତକାଲି କହିଥିଲେ ପ୍ରଭାରୀ ବିଜୟପାଲ ସିଂ ତୋମର। ପଡ଼ିଲା ଟିଏମସି ନେତ୍ରୀ ମହୁଆ ମୈତ୍ରଙ୍କର ଅଡୁଆ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ମହୁଆଙ୍କର କୋଲକାତା ବାସଭବନ ସମେତ ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। ଏପଟେ ଦିଲ୍ଲୀ ମଦ ଦୁର୍ନୀତି ମାମଲାର ଆଜିଠୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଘାଣ୍ଟିବ ଇଡି। ଆପ୍ ବିଧାୟକଙ୍କ ଘରେ ବି ଇଡି ଚଢ଼ାଉ। କୋରାପୁଟ କୁନ୍ଦୁରା ଥାନା କଟଲାପଦର ବ୍ରିଜ ତଳେ ଦୁର୍ଘଟଣାଗ୍ରସ୍ତ ସନ୍ଦିଗ୍ଧ କାର ଠାବ। କାରରେ କେହି ନଥିବା ବେଳେ ଗାଡ଼ିରୁ ଓଡ଼ିଶା ଏବଂ ଛତିଶଗଡ଼ର ଚାରୋଟି ନମ୍ବର ପ୍ଲେଟ୍ ଜବତ। ଦୁର୍ଘଟଣା କାରଣ ସ୍ପଷ୍ଟ। ପୋଲିସର ତନାଘନା। କାରରେ ଗଞ୍ଜେଇ ଚାଲାଣ କରାଯାଉଥିବା ସନ୍ଦେହ। ଚାକିରି ଦେବାକୁ କହି ଲଗାଇଲେ ଚୂନ। ବିଦେଶରେ ଚାକିରି କରାଇଦେବା ବାହାନାରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଜାଲ ନିଯୁକ୍ତି ପତ୍ର ଏବଂ ଭିସା ଧରେଇ ତାଲା ମାରି ଚମ୍ପଟ ମାରିଲା ନିଯୁକ୍ତି ସଂସ୍ଥା। ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ହୋଇଥିବା ଯୁବକ। କେମିତି ହେଲା କେନ୍ଦୁଝର ଜେଲରେ ବିଚାରାଧୀନ ବନ୍ଦୀଙ୍କର ମୃତ୍ୟୁ? ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ନିରପେକ୍ଷ ତଦନ୍ତ ପାଇଁ ଦାବି। କାଲି ଜେଲରେ ଆତ୍ମହତ୍ୟା ଉଦ୍ୟମ ପରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ସମ୍ବଲପୁର ହୀରାକୁଦରେ ଝାଡ଼ାବାନ୍ତି ପରେ ପ୍ରଶାସନିକ ସ୍ତରରେ ପଦକ୍ଷେପ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଚାଲିଛି ସଚେତନତା କାର୍ଯ୍ୟକ୍ରମ। ପରୀକ୍ଷା ପାଇଁ ପଠାଯାଇଛି ଜଳ ନମୁନା। 2 ଦିନରେ ପ୍ରାୟ 40ରୁ ଅଧିକ ହୋଇଛନ୍ତି ଆକ୍ରାନ୍ତ। ଆଜି ସାରା ବିଶ୍ୱ ପାଳିବ ଆର୍ଥ ଆୱାର। ପ୍ରତିବର୍ଷ ଭଳି ଏଥର ମଧ୍ୟ ଘଣ୍ଟାଏ ପାଇଁ ବିଦ୍ୟୁତ ଆଲୁଅ ବନ୍ଦ କରିବେ ବିଶ୍ୱବାସୀ। ଶକ୍ତି ସଂରକ୍ଷଣର ବାର୍ତ୍ତା ନେଇ ରାତି 8:30ରୁ 9:30 ପର୍ଯ୍ୟନ୍ତ ବିଜୁଳି ବନ୍ଦ କରି ସମସ୍ତେ ପାଳିବେ ଏହି ଦିବସ।